ଗତ 4 ତାରିଖରେ ପାରାଦୀପ କାଲସିନର ଉଦ୍ଦେଶ୍ୟରେ ହୋଇଥିବା ଜନଶୁଣାଣି ବିରୁଦ୍ଧରେ ସ୍ୱର ଉଠାଇଛି ପାରାଦୀପ ନାଗରିକ ମଞ୍ଚ। ମଞ୍ଚର ସଭାପତି ଲୟସକାନ୍ତ ରାୟଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଆଦି ସ୍ଥାନୀୟ ହନୁମାନ ମନ୍ଦିର ନିକଟରେ ଏକ ଶୋଭାଯାତ୍ରାରେ ବାହାରି ପ୍ରଦୂଷଣ ବୋର୍ଡ ପାରାଦୀପ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଜନଶୁଣାଣିରେ ହୋଇଥିବା ପକ୍ଷପାତିତା, ଗୁଣ୍ଡାରାଜ ଓ ସାଧାରଣ ଜନତାଙ୍କ କହିବାକୁ ସୁଯୋଗ ଦିଆଯାଇନଥିବା ବେଳେ ଏହାର ପ୍ରତିବାଦ ଜଣାଇଥିଲା ନାଗରିକ ମଞ୍ଚ।
ବିକ୍ଷୋଭ 4 ତାରିଖ ଦିନ ଯେଉଁ ଜନଶୁଣାଣି କରାଯାଇଥିଲା ଉଦୟବଟରେ, ଏହା ସମ୍ପୂର୍ଣ୍ଣ ଭାବରେ ପରିକଳ୍ପିତ ଏବଂ ପ୍ରାୟୋଜିତ, ଯାହାକି ଗଣତନ୍ତ୍ରକୁ ସେଠି ହତ୍ୟା କରାଗଲା। ଯେଉଁମାନେ ବିପକ୍ଷ କରିବାକୁ ଯାଇଥିଲେ ସେମାନଙ୍କୁ କହିବାର ସେଠି ସୁଯୋଗ ଦିଆଗଲା ନାହିଁ।
ହଁ, ପାରାଦୀପ ନାଗରିକ ମଞ୍ଚ ଯେଉଁ ଦାବିପତ୍ର ଦେଲେ ମୁଁ ତାକୁ ଗ୍ରହଣ କଲି। ପୁଣି ଆମ ଅଫିସର, ରିଜନାଲ୍ ଅଫିସରଙ୍କୁ ମୁଁ ତାଙ୍କୁ ଜଣେଇକି କାଗଜପତ୍ର ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି।
ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଅଧିକାରୀ ଓ ସ୍ଥାନୀୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ବେଳେ ପ୍ରଶାସନ ଚୁପ୍ ମାରି ବସିଥିବା ଏକ ପରିତାପର ବିଷୟ ବୋଲି ମଞ୍ଚ ପ୍ରକାଶ କରିଛି। ଯଦି କଳିଙ୍ଗ କାଲସିନରକୁ ଏଠୁ ହଟା ନଯାଏ, ଆଗାମୀ ଦିନରେ ମଞ୍ଚ ଧାରଣା ଓ ଅନଶନ କରିବ ବୋଲି ଚେତାବନୀ ଦେଇଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।